ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଖୁସି welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କଥା କ'ଣ କି, ଏବେ ତ ମୋ ଗେଟଅପ୍ରେ ଦେଖିକି ଜାଣିପାରୁଥିବେ ଯେ ଏବେ ଆମର କଲେଜଟା ଫିଟି ଯାଇଛି। ତ କଲେଜ ତ 2 ଦିନ ହେଲା ଫିଟିଲାଣି, କିନ୍ତୁ ଆଜି ଆମର ଥିଲା ପ୍ରାକ୍ଟିକାଲ୍ ଏକ୍ଜାମ୍। ତ ମୁଁ ଆଜି ସକାଳୁ ସକାଳୁ, ଏବେ ଟାଇମ୍ ହେଇଛି 8ଟା, ମୁଁ ଏବେ ପୁରା ରେଡ଼ି ହେଇକି ଗାଧେଇ ପାଧେଇ ପୁରା ବାହାରି ପଡ଼ିଛି କଲେଜ ଯିବି ବୋଲି। ବହୁତ ଦିନ ପରେ ଫାଇନାଲି ଆଜି ଫାଷ୍ଟ ଦିନ କଲେଜ ଯିବା ପାଇଁ। ତ ଏବେ ନା ଆମର ହେଉଛି ଫାଇନାଲ୍ ଇୟର୍। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ଆଜି ଦିନ ଆଗ ମୁଁ କ'ଣ କ'ଣ ସବୁ କରିଛି ଆପଣଙ୍କ ସାଥିରେ ସେୟାର କରିବି। ମୋ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧାରେ। ତ ମୋ ଜୋର ଭୋକ ଲାଗିଲାଣି, କିଛି ଖାଇ ଦେଇକି ଯିବି। ଆଉ ଏଇଠୁ ଆମ କଲେଜଟା ବହୁତ ଅଳ୍ପ ବାଟ। ଖାଇ ଦେଇକି ପେଟଟା ଥଣ୍ଡା ହେଲେ ସିନା ପରୀକ୍ଷାଟା ଭଲସେ ଯିବ। ବହୁତ ଜୋର ଭୋକ କଲାଣି। ମୁଁ ଏବେ ଖାଇସାରିବା ପରେ ଆପଣମାନଙ୍କ ସହିତ କଥା।
ଖାଇସାରିବା ପରେ ପଇସା ଦେଇକି ଛିଡ଼ା ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆସିଲା। ତ ମୁଁ ଡେରି ନ କରିକି ଯାଇକି ସେଥିରେ ବସି ପଡ଼ିଥିଲି ଆଉ ବାହାରି ପଡ଼ିଲି ଆମ କଲେଜ ଅଭିମୁଖେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ କଲେଜ ବି ଦେଖେଇବି। ଚାଲନ୍ତୁ।
ଫାଇନାଲି ବହୁତ ଦିନ ପରେ କଲେଜ ପୁରା ରଙ୍ଗ ବିରଙ୍ଗ ହେଇଯାଇଛି, ତାକୁ ପୁରା କଲରଫୁଲ୍ କରାହେଇଯାଇଛି। ସେଠି କ'ଣ ଗୋଟେ ହେଉଛି କିରେ? କେତେ ପିଲା!
ମୁଁ ପ୍ରେମୀ, ମୁଁ ପାଗଳ।
ମୁଁ କେତେବେଳେ ଆଇଲି? ନୂଆ ଚପଲ।
ଆମର ଏଠି ପ୍ରାକ୍ଟିକାଲ ଅଛି ବୋଲି ମୁଁ କହିବି।
ଏ ତ ମୁଣ୍ଡ କଣ ହେଇଛି, ନାଣ୍ଡି ଭଳିଆ ଦେଖାଯାଉଛି ନା ସାଦ୍ୟାକୁ ଦେଖି। ଏତେ ବି କେହି ପିଲା ଆଜି ଆସିନାହାନ୍ତି। ପ୍ରାକ୍ଟିକାଲ ହବ, ପ୍ରାକ୍ଟିକାଲ ଅଛି 10ଟାରେ। ଆସିକି ଟାଇମ୍ ହେଲାଣି 9:30,
9:38।
9:38। ଆଉ ମୁଁ ଆଜି ଆଗ ଆଇଥିଲି, କେହି ବି ନଥିଲେ। ଏଇନା ଗୋଟେ ଗୋଟେ କରି ପିଲା ଆସୁଛନ୍ତି। ଇଏ ପୁରା ପଛରେ। ଆମକୁ କହିଥିଲେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ ଆମର 10ଟାରେ। ଆସିକି ଟାଇମ୍ ହେଲାଣି 10:30। ଏଯାଏଁ କାହାର ବି ଦେଖା ନାହିଁ। ଇଏ ନା ଗୋଟେ ତା ସୁନା ଚେନ୍ଟା ହଜି ଯାଇଥିଲା, ଖୋଜି ଖୋଜିକି ଆମେ ଏଇନା ପାଇଲୁ। ଚୁଟି ନ କାଟିଲେ ବେଣୀ କରିକି ଆସିବ, ଏଇଟା ବସ୍ରେ ଯିବା ଆସିବା କଲା ବେଳକୁ ଜଟ ହେଇଯାଉଛି।
ସୋସିଆଲି ଡିସଆଡଭାଣ୍ଟେଜ ଆଗରୁ କୁହାହେଉଥିଲା ସ୍କୁଲ କ୍ଲାସ୍ ଛୋଟ ହେଇଗଲେ, କିନ୍ତୁ ଆଜିକାଲି ଏଇଟା କହିହେବନି। ସେମାନେ ବହୁତ ସୋସିଆଲି ଆଡଭାନ୍ସ କରିଗଲେଣି। ସେମାନେ ଆଗରୁ ଯେତେବେଳେ ଛୁଆଁ ଅଛୁଆଁ ତୀବ୍ର ଥିଲା, ସେତେବେଳେ ସେମାନଙ୍କୁ ଅସ୍ପୃଶ୍ୟ କହୁଥିଲେ। ଇଣ୍ଡିଭିଜୁଆଲିଷ୍ଟିକ ଆଗ୍ରେସନ, ମାନେ ତାକୁ ପୁଅ ଝିଅ ସବୁ ଏଇଟା ଆଜି ଗ୍ରୁପ ଇଣ୍ଡିଭିଜୁଆଲିଷ୍ଟିକ। ତାପରେ ଲେଖ। ଫ୍ରେଣ୍ଡସିପ୍ ବା କଣ୍ଟେଷ୍ଟ କରିପାରିବା ଲେଖ। ମେଣ୍ଟାଲ ପିଲାଙ୍କ ଉପରେ ଫିଲ୍ମ ହେଇଛି ବହୁତ ଓଡ଼ିଆ। ସବୁ ପ୍ରୋବ୍ଲେମର ନିରାକରଣ କାରଣ ଭିତରେ। ପିଲାଟା କାହିଁକି ରେଗୁଲାରଲି ଆସୁନି କ୍ଲାସକୁ, ସେଇଟା ଆମର କାରଣଟା ଖୋଜିବାକୁ ପଡ଼ିବ। ଫାଷ୍ଟ ହେଉଛି ତାର ସ୍ଥିତି ଜାଣିବ ଯେ କେତେ ଇରେଗୁଲାର। ପିଲାଟା ଲେଖିପାରୁନି, କେତେ ଲେଖି
ମୁଁ ସାଉଣ୍ଡ କମେଇ ଦେଇଛି ବୋଲି।
ଏତେ ସମୟ ବସିଲା ପରେ ଫାଇନାଲି ଆମର ପରୀକ୍ଷାଟା ସରିଯାଇଥିଲା। ତ ଆମେ ଆସିଥିଲୁ ମଝିରେ ଟିକେ କ୍ୟାଣ୍ଟିନ୍କୁ। ସେଠୁ କିଛି ଜିନିଷ ନେଇକି ଟିକେ ଖାଇଦେଲା ପରେ, ଟିକେ ପେଟଟା ଟିକେ ଥଣ୍ଡା ଲାଗିଲା ପରେ ଦେଖିବୁ ପୋଲି ଚାଲିଛି। ତାପରେ ଘରକୁ ଟିକେ ଯିବୁ ଆଉ।
ସେଠି ଲୋକ
ଯେଉଁମାନେ କାମ କରୁଛନ୍ତି, କାମ ହଉନି ସେଇଟା।
କାଲି ଏଇଠିକି ସେ ଆସିଥିଲା ସଚିନ। କାଲି ଏଇଠି କଣ ହଉଥିଲା ଗୋଟେ ପ୍ରୋଗ୍ରାମ।
ସଚିନ ଭାଇ।
ଶେଷରେ ଏତେ ସମୟ ବସି ବସି ଆମ ପରୀକ୍ଷାଟା ସରିଯାଇଛି। ବହୁତ ସମୟ ଲେଟ୍ କରିଦେଲେ, 10ଟାରୁ କହିକି 11:30ରେ ଷ୍ଟାର୍ଟ କଲେ, ସରି ତ ଗଲା। ଆଉ ଯାଉଛି ଆମ ଘରକୁ ଯିବି ହେରି ଆଉ।
ଘରେ ମୁଁ ଆସି ସାରିବା ପରେ ତ ଆଜି ଆମର ହେଇଥିଲା ଭାତ, ବୁଟ ଡାଲି ତରକାରୀ, ଆମ୍ବ, ଏପଟେ ଅଛି ଲେମ୍ବୁ ପାଗ। ତ ବହୁତ ଦିନ ପରେ ଯେହେତୁ କଲେଜ ଯାଇଥିଲି, ତ ମୁଁ ପୁରା ହାଲିଆ ହେଇଯାଇଥିଲି। ତା ସହିତ ଭୋକ ତ ପୁରା ସିଭିଅର୍ ଲାଗିଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ବସି ପଡ଼ିଥିଲି ଖାଇବା ପାଇଁ। ଏଠି ମୋ ବୋଉ ମୋତେ ଗୋଳେଇକି ଦେଇଦେଉଛି ଖାଇବା ପାଇଁ। ତ ମୁଁ ବସିକି ଖାଇସାରି, ବହୁତ ଜୋରେ ବି ଭୋକ ହେଉଛି।
ମାରେ ମାରେ ମାରୁନୁ। ଦେଖିଲେ, ଆମେ ସମସ୍ତେ ଏଠି ଲୁଡୁ ଖେଳୁଥିଲୁ। ତ ଆମେ ଦିଟା ଟିମ୍ ହେଇ ଖେଳୁଥିଲୁ, ଆମ ଟିମ୍ଟା ଆମେ ଜିତିଲୁ ଫାଇନାଲି। ଯୋଉମାନେ ହାରିଲେ ସେମାନେ କୁରକୁରି ଦେଲେ, ମୁଁ ଖାଇଦେଇକି ସରିଯାଇଛି। ଆପଣମାନେ ହାରିକି ଆପଣମାନଙ୍କୁ ଏବେ କେମିତି ଲାଗୁଛି?
ଆପଣ ଲାଜ କରନ୍ତୁନି, କୁହନ୍ତୁ।
ଇଏ ବି ହାରିଛନ୍ତି, କାଟିଦେବି। ହାରିକି ଆପଣଙ୍କୁ କେମିତି ଲାଗୁଛି? ଆପଣ ହାରିବାର କାରଣ? ହାରିବାର କାରଣ? ଖାଲି ହୁଁ ହୁଁ ହଉଛନ୍ତି। ହାରିକି ହାରି ସାରିବା ପରେ ବି ଦେଖିପାରୁଥିବେ, ମୁହଁରେ ବହୁତ ସାରା ଖୁସି, ଦୁଃଖର ଟିକେ ଛାୟା ବି ନାହିଁ। ତ ଯଦି ପିଲା ହବ, ଶିଖା ଭଳିଆ ହିଁ ହବ। ତ ଆଜିର ଦିନଟା ଯାକ ମୋର ଏହିପରି ଭାବେ କଟିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଟାଟା।